ଉଦଳାର ମା ସରସ୍ଵତୀ ବାଗଦେବୀଙ୍କ ପୀଠରେ କରୋନା କଟକଣା ମଧ୍ୟରେ ଶ୍ରୀପଞ୍ଚମୀ ପୂଜା ହେଲା ଅନୁଷ୍ଠିତ। ଓଡ଼ିଶାର ଏକମାତ୍ର ତଥା ପ୍ରଥମ ପୀଠ ଭାବେ ଗ୍ରହଣ କରାଯାଉଥିବା ମା ସରସ୍ଵତୀ ବାଗଦେବୀଙ୍କ ପୀଠରେ ପୂଜା ପାଇଁ ପୂର୍ବ ଦିନରୁ ପ୍ରସ୍ତୁତି ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ମାଙ୍କ ସମସ୍ତ ନୀତିକ୍ରାନ୍ତି ସହ ମା ବାଗଦେବୀଙ୍କ ପୂଜା ଭକ୍ତଗଣରେ ଅନୁଷ୍ଠିତ ହୋଇଯାଇଛି। ଭାରତ ବର୍ଷରେ ଦ୍ୱିତୀୟ ତଥା ଓଡ଼ିଶାରେ ପ୍ରଥମ ବାଗଦେବୀ ପୀଠ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ବଜାରରେ ଥିବାବେଳେ ପୂଜା ପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ ସରସ୍ଵତୀ ପୂଜା କମିଟି ଆନୁକୂଲ୍ୟରେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଶ୍ରୀପଞ୍ଚମୀ ପୂଜା ଉତ୍ସବରେ ସକାଳ ଭୋର 4 ଘଟିକା ସମୟରେ ମନ୍ଦିର ଖୋଲାଯାଇ ସୂର୍ଯ୍ୟପୂଜା ଆଦି ସରିବା ପରେ 5 ଘଣ୍ଟା 30 ମିନିଟ୍ ସମୟରେ ମନ୍ଦିର ପୂଜକଙ୍କ ଦ୍ୱାରା ମଙ୍ଗଳ ଆରତୀ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ସର୍ବସାଧାରଣ ପୂଜା ସହ ନୂଆ କରି ପାଠ ପଢ଼ିବାକୁ ଛୋଟ ଛୋଟ ପିଲାମାନଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମନ୍ଦିର ପ୍ରାଙ୍ଗଣରେ କମିଟି ସଦସ୍ୟଙ୍କ ଦ୍ୱାରା ଭୋଗ ପ୍ରସ୍ତୁତ କରି ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ପୂର୍ବକ ନିଜ ନିଜର ମାନସିକ କରିବା ସହ ଶୃଙ୍ଖଳାର ସହ ମନ୍ଦିର କମିଟି ପରିଚାଳନାରେ ଶ୍ରୀପଞ୍ଚମୀ ପୂଜା ଶେଷ ହେବା ପରେ ମନ୍ଦିର କମିଟି ସଦସ୍ୟ, ସଂକୀର୍ତ୍ତନ ଦଳ, ମୃଦଙ୍ଗ ବାଦକ ଦଳ ମିଳିତ ହୋଇ ପ୍ରତିବର୍ଷ ଭଳି ନିକଟସ୍ଥ ମଣିନାଗେଶ୍ୱର ମନ୍ଦିରର ପୋଖରୀରୁ ପୂଜା ଅର୍ଚ୍ଚନା ପୂର୍ବକ ମାଙ୍କ ମନ୍ଦିର ପାଇଁ ଘଟ ଉତ୍ତୋଳନ କରି ସହର ପରିକ୍ରମା କରି ମନ୍ଦିର ପୂଜକଙ୍କ ଦ୍ୱାରା ଘଟଗୁଡ଼ିକ ସ୍ଥାପିତ ହୋଇଥିଲା। ଗତବର୍ଷ ସରକାରଙ୍କର କୋଭିଡ କଟକଣା ଥିବାରୁ ମନ୍ଦିର ପରିସରରେ ଭିଡ଼ ହୋଇନଥିବା ବେଳେ ଚଳିତ ବର୍ଷ ସରକାରଙ୍କ ଦ୍ୱାରା କୋଭିଡ ନିୟମ ସାମାନ୍ୟ କୋହଳ ହେବାରୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର କମିଟି ତରଫରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଥିବା ବେଳେ ସଦସ୍ୟ ତଥା ପୋଲିସ ପ୍ରଶାସନ ସହଯୋଗରେ ପଞ୍ଚମୀ ପାଳିତ ହୋଇଯାଇଛି। ତେବେ କରୋନା କଟକଣା ପାଇଁ ପୂଜା ସମୟରେ ଉଦଳାରେ ଏକ ମେଳାର ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ତାହା ବନ୍ଦ କରାଯାଇଛି ବୋଲି କମିଟିର ସମ୍ପାଦକ ପ୍ରକାଶ କରିଥିବା ବେଳେ ଆଗାମୀ 10 ଦିନ ପର୍ଯ୍ୟନ୍ତ ମନ୍ଦିର କମିଟି ପକ୍ଷରୁ ସ୍ୱଳ୍ପ ଲୋକଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ପ୍ରଦାନ କରାଯାଇଛି। ମନ୍ଦିରର ପୂଜକ, କମିଟିର ସଦସ୍ୟଙ୍କ ସମେତ ଉପସ୍ଥିତ ଛାତ୍ରୀମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ମୁଁ ପୂଜକ ପଣ୍ଡିତ ରାକେଶ କୁମାର ଦାସ।
କ'ଣ କହିବେ, ଆଜି ଯେଉଁ ବାଗଦେବୀ ପୀଠ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ ତା ବାବଦରେ?
ଆମର ଏଇ ମୟୂରଭଞ୍ଜ ଜିଲ୍ଲା ଯାହାକୁ ବିରାଟଗଡ଼ ରୂପେ ପରିଚିତ, ଏ ସର୍ବବିଦିତ। ଏହି କ୍ଷେତ୍ରରେ ଉଦଳା ଋଷିଙ୍କ ନାମରେ ଏ କ୍ଷେତ୍ର ନାମ ଉଦଳା। ବହୁ ପୁରାତନ କାଳରୁ ମା ବାଗଦେବୀ ଅଧିଷ୍ଠାତ୍ରୀ ଦେବୀ ହିସାବରେ ପୂଜା ପାଇ ଆସୁଛନ୍ତି। ଆଜି ଯେଉଁ ଶ୍ରୀପଞ୍ଚମୀ ବିହିତାନୁଷ୍ଠାନ ପୂଜାର ଉତ୍ସବ କାର୍ଯ୍ୟ ଚାଲୁ ରହିଛି, ମାଙ୍କର ରୀତିନୀତି ଅନୁଯାୟୀ ବହୁ ବର୍ଷ କାଳରୁ ଯେମିତି ପୂଜା ହୋଇ ଆସୁଥିଲା, ଆଜି ମଧ୍ୟ ଭୋର 4ଟା 10 ମିନିଟ୍ ସମୟରେ ମାଙ୍କର ପୋହଡ଼ ଖୋଲା ମାଜଣା ପୂର୍ବକ ଠିକ୍ 5ଟା 50 ସମୟରେ ମାଙ୍କର ନେତ୍ରବନ୍ଧନ ପୂର୍ବକ ମଙ୍ଗଳ ଆଳତୀ।